କଟକ ଚୌଦ୍ଵାର କପିଳେଶ୍ଵର ଅଂଚଳରୁ ଏକ ନକଲି ବିଦେଶୀ ମଦ ପ୍ରସ୍ତୁତ କାରଖାନା ଠାବ ହୋଇଛି। ବିପୁଳ ପରିମାଣରେ ନକଲି ମଦ, ସ୍ପିରିଟ୍, ଖାଲି ବୋତଲ ଏବଂ ଠିପି ଜବତ କରିଛି ଅବକାରୀ ବିଭାଗ। ଏହି ଘଟଣାରେ ଅବକାରୀ ପୋଲିସ ଜଣଙ୍କୁ ଗିରଫ କରିବା ସହିତ ଆଖପାଖ ଅଞ୍ଚଳରେ ଚଢ଼ାଉ କରିଛି। ଏଭଳି ନକଲି ମଦ ଏଠାରୁ ପ୍ରସ୍ତୁତ ହେବା ପରେ ଯାଜପୁର ଆଖପାଖ ଅଞ୍ଚଳରେ ଚୋରାରେ ବିକ୍ରି ହେଉଥିଲା ମଦ। ଏହି ରାକେଟରେ କେଉଁମାନେ ଜଡ଼ିତ, ସେ ନେଇ ଖୋଳତାଡ଼ ଜାରି ରଖିଛି ଅବକାରୀ ବିଭାଗ।
କପିଳେଶ୍ୱର ଏରିଆ, ଚୌଦ୍ୱାର ଏରିଆରେ ଇଲିସିଟଲି ଡୁପ୍ଲିକେଟ୍ ଲିକର ଗୁଡ଼ାକ ତିଆରି ହେଉଛି ବୋଲିକରି ଗୋଟେ ଖବର ଆସିଥିଲା। ତ ବେସିଂ ଅନ୍ that report, ସେ ଖବରକୁ ବେସ୍ କରିକରି ଆମର ଚୌଦ୍ୱାର ଟିମ୍, ଚୌଦ୍ୱାର ଏକ୍ସାଇଜ୍ ଟିମ୍ ତା ଉପରେ ଚଢ଼ଉ କରୁଥିଲେ। ଆମେ ଭଲ ଭାବରେ ବୁଝିପାରୁଛୁ ଯେ ଡୁପ୍ଲିକେଟ୍ ଲିକର ଗୁଡ଼ାକ ଅନଅଥରାଇଜ୍ଡ ସୋର୍ସରେ ବା ଆମର ସେଲ୍ ପଏଣ୍ଟରେ ବିକ୍ରି ହେଉଥିଲା, ଯେଉଁଟାକି ଆମର ପାଖାପାଖି ଜିଲ୍ଲା ଯାଜପୁର ଜିଲ୍ଲାକୁ ଯାଉଥିବା ଆମର ପ୍ରିଲିମିନାରୀ ଇନଭେଷ୍ଟିଗେସନରେ ଆମେ ଖବର ପାଇଛୁ। ଆଉ ଏଇଥିରେ ଏଇ ବର୍ତ୍ତମାନ ସୁଦ୍ଧା ଆମେ ଜଣକୁ ଅଟକ ରଖିଛୁ ବା ଆପ୍ରିହେଣ୍ଡ କରିଛୁ। ଆଉ ଯେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି, କାରଣ ଏଇଟା ଯେହେତୁ ଯେଉଁ ସ୍କେଲରେ ଧରାହେଇଛି ଡୁପ୍ଲିକେଟ୍ ଫରେନ୍ ଲିକର ବା ଆମର ଯେଉଁ ଆର୍ଟିକଲ ଗୁଡ଼ାକ ଧରାହେଇଛି, ସେଇଟା ଜଣଙ୍କର କାମ କେବେ ବି ହେଇପାରିବନି, ଜଣେ ଏକୁଟିଆ କରିପାରିବନି। ତା ସାଙ୍ଗରେ ନିହାତି ଆହୁରି କିଛି ଜଣ ସଂଶ୍ଳିଷ୍ଟ ଅଛନ୍ତି।